ଜାତୀୟ ଯୁବ ନେତା ରାଜୀବ ଗାନ୍ଧୀଙ୍କର 81ତମ ଜନ୍ମ ଜୟନ୍ତୀ। ମୁଁ ତାଙ୍କଠୁ 11 ଦିନ ବଡ଼। ମୋତେ 81, ସେ ମୋଠୁ ସାନ 11 ଦିନ। ଆଜି ତାଙ୍କ ରାଜୀବଜୀଙ୍କର, ରାଜୀବ ଗାନ୍ଧୀଙ୍କର ଆଜି 81ତମ ଜନ୍ମ ଜୟନ୍ତୀ ସାରା ବିଶ୍ୱରେ ପାଳନ ହେଉଛି, ଇଣ୍ଡିଆରେ ପାଳନ ହେଉଛି, ଓଡ଼ିଶାରେ ପାଳନ ହେଉଛି। ଖାଲି କଂଗ୍ରେସ ଲୋକ ପାଳନ କରୁ ତା ନୁହେଁ। ସେ ଖାଲି କଂଗ୍ରେସିଆଙ୍କର ନଥିଲେ, ସେ ତାଙ୍କ ଜୀବନରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଗଲା, ସାରା ଭାରତ ଜଳୁଛି, ଭୟଙ୍କର ପରିସ୍ଥିତି, ରାଜୀବଜୀକି ଡାକିଲେ, କହିଲେ ସାର୍ ଆସନ୍ତୁ, ଭାରତ ଜଳୁଛି, କଲିକତା ଜଳୁଛି, ହାଇଦ୍ରାବାଦ ଜଳୁଛି, ବମ୍ବେ ଜଳୁଛି, ଦିଲ୍ଲୀ ଜଳୁଛି, ଚାରିଆଡ଼େ ଜଳୁଛି, ଇଣ୍ଡିଆ ଯାକ। ସେତିକିବେଳେ ରାଜୀବଜୀ ଭାରତବାସୀଙ୍କୁ ଗୋଟେ ଅନୁରୋଧ କଲେ, ହେ ଭାରତବାସୀ, ମୋ ମା ଆଉ ନାହାନ୍ତି ଇନ୍ଦିରା ଗାନ୍ଧୀ, ତାଙ୍କର ସ୍ୱପ୍ନ ଥିଲା ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି। ଯଦି ଆମେ ପୋଡ଼ା ଜଳା କରିବା, ସମ୍ପତ୍ତି ପୋଡ଼ିଦେବା, ଜାଳିଦେବା, ଏ ଭାରତବର୍ଷ ରହିବ କେମିତି? ମୋ ହାତ ଯୋଡ଼ି କହୁଛି, ଏ ପୋଡ଼ା ଜଳାରୁ କ୍ଷାନ୍ତ ହୁଅନ୍ତୁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମେଜିକ୍ ଭଳିଆ ଯେଉଁ ନିଆଁ ଜଳୁଥିଲା ଇଣ୍ଡିଆରେ ଲିଭିଗଲା। ସେ ଓଥ ନେଲେ ଭାରତର ପ୍ରଧାନମନ୍ତ୍ରୀ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ବେଳକୁ ଆସାମରେ ଆନ୍ଦୋଳନ, ତାକୁ ସମାଧାନ କରି ମହନ୍ତକୁ ମୁଖ୍ୟମନ୍ତ୍ରୀ କଲେ। କାଶ୍ମୀର ଜଳୁଛି, ବାଟରେ ଘାଟରେ ଗୁଳି କରି ମାରି ଦିଆଯାଉଛି, ଶାନ୍ତ ପଡ଼ିଗଲା। ପଞ୍ଜାବ ଜଳୁଛି, ଗୋଲ୍ଡେନ୍ ଟେମ୍ପଲ ଥଣ୍ଡା ପଡ଼ିଗଲା। ତେଣୁ ଏତେ ବଡ଼ ପ୍ରିୟ ଲୋକ ଥିଲେ ଭାରତବର୍ଷ ଜନସାଧାରଣଙ୍କର, ଯୁବ ସମାଜର ଭାଇ ଭଉଣୀମାନଙ୍କର ହୃଦୟରେ ସେ ଥିଲେ। ଯାହା କହୁଥିଲେ ସେଇଆ ହେଉଥିଲା। ତାଙ୍କରି ସମୟରେ ଯେଉଁ ମୋବାଇଲ ଫୋନ୍ ଆପଣମାନେ ଘରେ ଘରେ ବ୍ୟବହାର କରୁଛନ୍ତି, ତାଙ୍କରି ସମୟରେ। ତାଙ୍କରି ସମୟରେ କମ୍ପ୍ୟୁଟର ସିଷ୍ଟମ ଆରମ୍ଭ ହେଲା ଇଣ୍ଡିଆରେ ଗାଁ ଗଣ୍ଡାଠୁ, ତାଙ୍କରି ସମୟରେ। ସେ ଜଣେ ଉଚ୍ଚ କୋଟିର ପ୍ରଧାନମନ୍ତ୍ରୀ ଭାରତବର୍ଷର ଥିଲେ। ଦରଦାମ ସେତେବେଳେ ହୁ ହୋଇ ପଡ଼ୁଥିଲା, ଆମେ ସବୁ ଚିତ୍କାର କରୁଥିଲୁ। ଆମରି ସମୟ, ମୁଁ ବିଧାୟକ ଥିଲି, ମନ୍ତ୍ରୀ ଥିଲି, ସ୍ତବ୍ଧ ହେଇଗଲା ଦରଦାମ, କଣ୍ଟ୍ରୋଲ ହେଇଗଲା। ମହାନ ନେତା ସେ ଥିଲେ। ତାଙ୍କ ବିୟୋଗରେ ସମସ୍ତେ ଆମେ ମର୍ମାହତ। ରାଜୀବଜୀ, ଆଜି ସମସ୍ତେ ଆମେ ଭାରତବାସୀ ଯୁବ ସମାଜ ଆପଣଙ୍କୁ ମନେ ପକାଉଛୁ। ତମ ଆଦର୍ଶ, ତମର ହସ ହସ ମୁହଁ, ସରଳ ବ୍ୟବହାର। ସେ ଲାଷ୍ଟ ମିଟିଂ ଆମେ କରିଥିଲୁ ଓଡ଼ିଶାର 3 ନମ୍ବର ଯୋଗୁଁ ହାଇସ୍କୁଲ ପଡ଼ିଆରେ, ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ କରିଥିଲୁ ମିଟିଂ। ଶେଷ ମିଟିଂ ମୁଁ ପ୍ରିଜାଇଡ଼ କରିଥିଲି, ସେ ମୁଖ୍ୟ ଅତିଥି ଥିଲେ। ତାଙ୍କୁ ଛାଡ଼ିକି ଆସିଲୁ, ତାଙ୍କର ବିୟୋଗ ହେଲା, ଆମେ ସମସ୍ତେ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଇଛି। ହେ ଯୁବ ସମାଜ, ହେ ଛାତ୍ର ସମାଜ, ଆମେ ସମସ୍ତେ ତାଙ୍କ ଆଦର୍ଶକୁ ଗ୍ରହଣ କରିବା, ଭାରତବର୍ଷ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରିବା। ଆଳୁ 50, ୱେଷ୍ଟବେଙ୍ଗଲ ଆଳୁ ଆନ୍ଦୋଳନ, ରାଜ୍ୟମନ୍ତ୍ରୀ କହୁଛି ଦୁଇଟା ଟ୍ରେନରେ ଆଳୁ ଆଉଛି, କ'ଣ 15 ଦିନ ପରେ ଆସିବ? ଏପର୍ଯ୍ୟନ୍ତ ଆସିପାରୁନି ୟୁପିରେ ଆଳୁ। ମିଛ କଥା ଗୁଡ଼ା କାହିଁ କହୁଛ? କ'ଣ ପାଇଁ କହୁଛ? ଇଆଡ଼େ ୱେଷ୍ଟବେଙ୍ଗଲ ଆଳୁ ଆନ୍ଦୋଳନରେ ଆଳୁ ଆସୁନି। ଆଜି ଆଳୁ 50, ପିଆଜ 70, ଭୟଙ୍କର ପରିସ୍ଥିତି। ସାରୁ 100, ବାଇଗଣ 120, ଭେଣ୍ଡି 100। 5 ଥର ଏକ ନମ୍ବର ଚଢ଼ଉ ଗଲାଣି, ଲାଭ କ'ଣ? ଖାଲି ଦୋକାନକୁ ଚଢ଼େଇ ଗଲେ କ'ଣ ତା ଭିତରୁ ବାହାରିବ ଆଳୁ? ତା ଭିତରୁ ବାଇଗଣ ବାହାରିବ? ତା ଭିତରୁ ଭେଣ୍ଡି ବାହାରିବ? ଜହ୍ନି ବାହାରିବ? ଏଗୁଡ଼ା ଖାଲି ଶୋ ଦେଖେଇବା କଥା। ତେଣୁ ଦରଦାମ କଣ୍ଟ୍ରୋଲ କର ମୋହନ ମାଝୀ ମହୋଦୟ। ବିଧାନସଭା ଚାଲିଛି, ତୁରନ୍ତ ଯୋଗାଣ ମନ୍ତ୍ରୀକି ଡାକି, ଚିଫ୍ ସେକ୍ରେଟାରୀକି ଡାକି, ଡିଜି ପୋଲିସକି ଡାକି ଦରଦାମ କେମିତି କଣ୍ଟ୍ରୋଲ ହେବ ବ୍ୟବସ୍ଥା କର। ଆଉ ହେଇପାରିବ। ମୋହନ ମାଝୀ ଚାହିଁବେ ଆଳୁକୁ ସବସିଡି ଦେଇପାରିବେ, ପିଆଜକୁ ସବସିଡି ଦେଇପାରିବେ, ଦର କମିପାରିବ। ଆମେ ବହୁବାର କରିଛୁ, ଜାନକୀ ପଟ୍ଟନାୟକ ସମୟରେ ହେଇଛି। ଭୟ କରୁଛନ୍ତି, ତାଙ୍କର ନିଜର ନିଜତ୍ୱ ନାହିଁ। ସେ ଗୋଟେ ନଦା ହେଇଛନ୍ତି ନା, ସେ କ'ଣ ଲଢ଼ିକିରି ଆଇଛନ୍ତି? ତାଙ୍କୁ ନଦୀ ଦିଆଯାଇଛି, ମୋଦି ନଦୀ ଦେଇଛି ମୋହନ ମାଝିକି। ସେ କ'ଣ ଲଢ଼ିକି ମୋହନ ମାଝୀ ଆଇଛନ୍ତି? ସେ କ'ଣ କରିବେ? ସେ ଉପରକୁ ଅନେଇଥିବେ, କ'ଣ ଅର୍ଡ଼ର ଆସିବ ମୁଁ ସେଇଆ କରିବି। ତେଣୁ ମୋହନ ବାବୁ, ଯେତିକି ଦିନ ତମେ ଅଛ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ତ ଭାଗ୍ୟରେ ଥିଲା। ତମେ ତ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଭଦ୍ର ଲୋକ। ଏ ଡାକ ତମେ ଦରଦାମ ଉପରେ ମିଟିଂ କର। କାହିଁକି ହୁ ହେଇ ପଡ଼ୁଛି? ଆଜି ଆଳୁ 50, ବାଇଗଣ ପିଆଜ 70, 120 ବାଇଗଣ, 100 ଭେଣ୍ଡି, 100 ଜହ୍ନି, 150 ପୋଟଳ, ବିନ୍ 250, କୋବି ଗୋଟାକ 100, ମୂଳା ଦି ବିଡ଼ାକୁ 100। ଲୋକ ବଞ୍ଚିବେ କେମିତି? ତେଲ ବଢ଼ିଲ ଭାଇ ମୋଦି, ତେଲ ରେଟ୍ ବଢ଼େଇଲ, ଘିଅ ରେଟ୍ ବଢ଼େଇଲ, ଚାଉଳ ରେଟ୍ ବଢ଼େଇଲ, ମଇଦା ରେଟ୍ ବଢ଼େଇଲ, ଅଟା ରେଟ୍ ବଢ଼େଇଲ, କ'ଣ କରିବୁ ଆମେ? ତମେ ଖୋଳ କରି ଯାଅ, ପଦ୍ମଫୁଲ ପାର୍ଟି ଖୋଳ କରି ଯାଅ, ଆମେ ମରୁ। ୟାର ଜବାବ ଅଳ୍ପ ଦିନ ଭିତରେ ପାଇବ। ସମୟକୁ ଅପେକ୍ଷା କର, ଧର୍ମ କରିବ। ସବୁ ଯାହା ଆସିବ ଦିଲ୍ଲୀରୁ, ଏଠି ସେ କିଛି କରିପାରିବ।